Hello friends, good morning, welcome my channel. ମୁଁ ଉଷା। ଆଜି ଏବେ 7ଟା ବାଜିଛି। ପୁପୁନ ରାତି ସାରା ଶୋଇନି, ହସୁଥିଲା, ଖେଳୁଥିଲା। ତେଣୁ ସେ ବର୍ତ୍ତମାନ ଶୋଇପଡ଼ିଛି। ତାକୁ ଉଠେଇବା, କାହିଁକିନା ଆଜି ତା'ର ହ୍ୟାଣ୍ଡିକ୍ରାଫ୍ଟ ମେଳା ଅଛି, ତାକୁ ନେଇକିରି ଆଜି ଯିବାକୁ ପଡ଼ିବ। ତେଣୁ ଶୀଘ୍ର ଶୀଘ୍ର ଟିକେ ଖୁଆଇ ଦେଇ ତା କାମ ସାରିଲେ ତାକୁ ନେଇକିରି ଯିବା ଆଜି ଏରସମା। ବାବାଙ୍କର ମୋର ଭାଇନା ଗାଡ଼ି ଆଣିକି ଆସିବେ, ଠିକ୍ ହେଇଛି। ତାକୁ ନେଇକି ଯିବା, ଚାଲନ୍ତୁ ତାକୁ ଉଠେଇବା। ସାଙ୍ଗମାନେ, ପୁପୁନକୁ ଉଠେଇଦେଲି। ବାପା କଳା ଲଗେଇକି ପୁରା ଫ୍ରେଶ୍ ଫ୍ରେଶ୍ ମୁହଁ। ରାତି ସାରା ହସି ହସି ତା ମୁହଁକୁ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ମୋ ବାପାଟା ରାଜକୁମାର, ମୋ ଧନ ଭଳିଆ କିଏ ହବ? ଏଇଟା ଗାଟୁଲି ଭଳିଆ କିଏ ହବ? ମୋ ବାପା ଖାଇବ ଏଇକିଣା, ତା ପାଇଁ କପଡ଼ା ରେଡ଼ି କରିଦେଲେଣି। ତା ଦାନ୍ତଟା ଘଷିଦେବା। ଆଜି ଧନ ଯିବେ ଗାଡ଼ିରେ ବୁଲିବାକୁ, କାରରେ ବୁଲିବାକୁ ଯିବେ। ଦଦେଇ କାର ଆଣିବେ, ମୋ ବାପା ଯିବ ବୁଲିବାକୁ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି। ସେ ତ ନଙ୍ଗୁଳ ବାବା, ଖାଲି ଶିଶି ବାବା, ଶିଶି ବାବା। ସେ ମୋ ବାବା ଖାଲି ତ ମୁତେ। ତେଣୁ ମୁଁ ତ କେତେ ପ୍ୟାଣ୍ଟ ପିନ୍ଧିବି, ଟିକେ ନୂଆ ହେଲେ ଗଞ୍ଜି ଫଞ୍ଜି ସବୁ ମୁତି ଦିଏ। ମୋତେ ବସିକିରି ଖୋଲିବା ପାଇଁ ବହୁତ କଷ୍ଟ ହୁଏ। ଗୋଟେ ମୁହଁ ପୋଛା କପଡ଼ା ଦେଇଦେବା। ଚାଲନ୍ତୁ, ତା ଜିଭଟା ଛେଲିଦେବା। ସୁନା ପୁଅ ଭଳିଆ ଦେଖେଇ ଦଉଛି। ଗୋଡ଼ା କାଢ଼ିବାରେ ପୂର୍ଣ୍ଣ ଦାନ୍ତ ଘଷା ଶେଷ। ବର୍ତ୍ତମାନ ସେ ପାଣି ପିଇବ। ତା ତ ଦାନ୍ତ ନାହିଁ, ଖାଲି ମାଢ଼ିରେ ଟିକେ ବୁଲି ଆଣିବା କଥା। ବାବା ବର୍ତ୍ତମାନ ଖାଇବେ। କାଲି ହସି ହସି ରାତି ସାରା ହସୁଛି। ମୁଁ ଆସିକି ଦୁଇ ତିନି ଥର ତାକୁ ଦେଖିକିରି ଗଲି, ଖେଳୁଛି। ଏମାନେ ସବୁ ଶୋଇଛନ୍ତି, ତା ଭଉଣୀ ଯାକ ଶୋଇଛନ୍ତି, ତା ବାପା ଶୋଇଛନ୍ତି, ସେ ତାର ଖେଳୁଛି ମନ ମନ। ଖାଦ୍ୟ ଦେଲେ ତାର ମନ ଗଲା ଖରାପ। ଆଉ ଖାଦ୍ୟ ଦେଲେ ବହୁତ ଖରାପ ତାର, ସେ ଖାଦ୍ୟ ଖାଇବନି ଆଉ। ଖାଦ୍ୟ ନ ଖାଇଲେ ବଞ୍ଚିବ କେମିତି କେଜାଣି? ସେ ତ ହୁଣ୍ଡାଟା, ତା ମୁଣ୍ଡରେ କ'ଣ ସେତିକି ପଶୁଛି? ଚାଲନ୍ତୁ, ତା ଖାଦ୍ୟ ସାଙ୍ଗେ ତାକୁ ଟିକେ ତା ମେଡ଼ିସିନ ଭାଲପାରିନ ଦେଇଦେବା। ଭାଲପାରିନଟା ଟିକେ ଦେଇଦେଲି। ତାକୁ ଖୁଆଇ କାମ ସାରିକିରି ଆଜି ଆମ ସାଙ୍ଗରେ ରୁହନ୍ତୁ। ପୁପୁନ ଯିବ ବୁଲିବାକୁ। ମୁଁ ବି ଭାବୁଛି ଆପଣଙ୍କୁ ଟିକେ ନେଇକିରି ବୁଲେଇ ଆଣିବି। ପୁପୁନ ଯୁଆଡ଼େ ଯିବ ବୁଲିବାକୁ, ଆପଣମାନଙ୍କୁ ନେଇକିରି ମୁଁ ବୁଲେଇ ଆଣିବି ସିଆଡ଼େ ଟିକେ ଟିକେ, ଯେତିକି ପାରିବି। ଯେତେ ଲୋକ ଥିବେ, ଯେତିକି ପାରିବି ମୁଁ ବୁଲେଇ ଆଣିବି। ଚାଲ ସାଙ୍ଗମାନେ, ପୁପୁନ କାମ ଫଟାଫଟ ସାରିଦେଲି। ସାରିଦେଇ ଆସିକି ବସି ପଡ଼ିଲି ମୋ କାଳିଆର ହାର କରାଇବା ପାଇଁ। ମୋ ବଡ଼ ଝିଅକୁ ଟିକେ ଡାକିଦେଲି। ମୁଁ କହିଲି, ଆଜି ଦୁଇଟା ଟଗର ଅଛି, ଆସେ କୃଷ୍ଣଙ୍କର ଗୋଟେ କରିଦେବା ବୋଲି। ମା ଝିଅ ସବୁ ମିଶିକି ଟିକେ କରିଦେଲେ ଶୀଘ୍ର ହେଇଯିବ। ଆମେ ଶୀଘ୍ର ସାରିଦେଇ କାମ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆମେ ଯିବୁ ଶୀଘ୍ର। ସେଥିପାଇଁ ଝିଅକୁ ଧରିକି ବସି ପଡ଼ିଲି। ଆଉ ମୋ ଫୁଲ ହାର ପଛରେ ମୁଁ ଦେଖେଇବି। କରିସାରିଲା ପରେ ମୋ କାଳିଆ ପାଇଁ କେମିତି ହାର କଲି, କୃଷ୍ଣଙ୍କ ପାଇଁ କେମିତି ହାର କଲି ଦେଖେଇବି। ଚାଲନ୍ତୁ, ହାର ବନେଇବା। ଆଉ ସାଙ୍ଗମାନେ, ସାନ ଝିଅ ବର୍ତ୍ତମାନ ରେଡ଼ି ସ୍କୁଲକୁ ଯିବାକୁ। ତା ପାଇଁ ଭାତ, ଡାଲି, ପୋଟଳ ଆଳୁ ଭଜା କରିନେଇଛି। ସାନ ଝିଅ ତାର ମିକ୍ସଚର୍ ଡବା ଖୋଲିକି ଧରି ବସିଛି। ମିକ୍ସଚର୍ ଧରିକି ତାର ଖାଇ ଦେଇଯିବ। ତା ଟିଫିନରେ ଛତୁଆ ଦେଇଦେଇଛି, ଛତୁଆ ଆଉ କାକୁଡ଼ି ଦୁଇଟା ଦେଇଦେଇଛି। ପୁପୁନ ଗାଧେଇନି, ଏଠି ପଡ଼ିଛି। ସେ ଯିବ ଗାଧେଇବ, ତାପରେ ଡ୍ରେସ୍ ପିନ୍ଧିକି ରେଡ଼ି ହେବ। ମୁଁ କର୍ମଚଞ୍ଚଳ ଅଛି ବର୍ତ୍ତମାନ, କାହିଁକିନା ଆମେ ଯିବୁ ଯେତେବେଳେ। ଏଠି ରୋଷେଇରେ ଆଜି କଲରା ଭଜା କରିଦେଇଛି। ପଖାଳ ଦୁଇଟା ବଳିଥିଲା, ବାବା ତାଙ୍କର ଖାଇବେ। ଆଳୁ ଦୁଇଟା ସିଝେଇ ଦେଇଛି, କ'ଣ ଅଣ୍ଟିବ ନ ଅଣ୍ଟିବ। ଡାଲି ଟିକେ ହେଇଯାଇଛି ଏବଂ ପୋଟଳ ଆଳୁ ଭଜା ଆଉ ଭାତ ତ ସହଜ ହେଇଯାଇଛି। ପୁପୁନର ଯାଉ ନେବି ଚୁଡ଼ା କ୍ଷୀରିଟା ତାକୁ କରିକି ଶୀତଳେଇ ଦେଇଛି, କାରଣ ତାକୁ ନେବି, ସେ ଖାଇବ ବାଟରେ। ତା ତ ଖାଦ୍ୟ ସବୁବେଳେ ଅଲଗା। ତେଣୁ ତାର ଚୁଡ଼ା ଯାଉ ବି ଶୀତଳ କରି ନେଇଛି। ଆଉ ଏଠି କାକୁଡ଼ି କାଟିକି ଥୋଇ ଦେଇଛି, ରେଡ଼ି କରିଦେଇଛି, କାରଣ ତରତରରେ ବହୁତ ହଇରାଣ ହେବି। ତେଣୁ ଗାଧୋଇ ପଡ଼ି ଆସିଲେଣି, ଯିବା ଠାକୁର କାମ କରିବା।
ସାଙ୍ଗମାନେ, ହାର ଦେଇଦେଲି ମୋ କାଳିଆକୁ। ମୋର ସମସ୍ତ ଦେବାଦେବୀଙ୍କର ନିତ୍ୟକର୍ମ କରିନେଲି। ଦେଖନ୍ତୁ, ଆଜି ଭଲ ଫୁଲ ଦୁଇଟି ମିଳିଲା, ଟଗର ଫୁଲ ଦୁଇଟି। ବହୁତ ମନ ଦୁଃଖ। ମୋ କାଳିଆର ବହୁତ ମାନେ କରୁଣା ଆଉ ତାର ତ ଲୀଳା ନ କହିଲେ ଭଲ। ତେଣୁ ମୋ ହନୁମାନଙ୍କୁ ମଧ୍ୟ ସଜେଇ ନେଇଛି। କୃଷ୍ଣଙ୍କ ପାଇଁ ଗୋଟେ ହାର କରିଦେଲା ଝିଅ। ଦେଖନ୍ତୁ, ତାକୁ କହିଲି ଟଗର ଫୁଲ ଦୁଇଟା ଅଛି ଆଜି, କୁସୁମ ଦେଇକି ଦୁଇଟା ହାର କରିଦେ, ସିଏ କରିଦେଲା। ଏବଂ ଶିବଙ୍କୁ ଦେଖନ୍ତୁ, ମୁଁ କାହାକୁ ଅବହେଳା କରିବାକୁ ଚାହେଁନି, ସମସ୍ତଙ୍କୁ ଭଲ ଭାବେ ସଜେଇ ଦେଲେ ମୋତେ ବହୁତ ଶାନ୍ତି। ମୋତେ ନୁହେଁ, ଯେଉଁମାନେ ଠାକୁର ପୂଜା କରନ୍ତି ତାଙ୍କୁ ଦୁଇଟା ହରା ଭରା ଫୁଲ ମିଳିଗଲେ ତାଙ୍କ ମନ କୁଣ୍ଢେ ମୋଟ ହେଇଯାଏ। ତାଙ୍କୁ କ'ଣ ମିଳୁ ନ ମିଳୁ, ଯେଉଁମାନେ ଠାକୁର ପୂଜା କରନ୍ତି ସେମାନେ ଚାହାନ୍ତି ଭଲ ଫୁଲ ଦୁଇଟି ମିଳନ୍ତା କି, ମୁଁ ଠାକୁର ପୂଜା କରନ୍ତି। ତେଣୁ କହିବେ ମୋ କାଳିଆର ହାର କେମିତି ଦେଖାଯାଉଛି, ମୋତେ କମେଣ୍ଟରେ କହୁନାହାନ୍ତି। ଆଉ ମୁଁ ନିଶ୍ଚିତ ଆଶା କରିବି ମୋ ଭଲ ଶୁଣିବା ପାଇଁ। ମଣିଷ ଭଲ ଶୁଣିବା ପାଇଁ ବଞ୍ଚିଥାଏ। ଆଉ କୃଷ୍ଣଙ୍କ ହାର ମଧ୍ୟ କେମିତି ହେଇଛି, ତାଙ୍କୁ ଧୂପ ଦୀପ ଦେଇ ମୁଁ ସୂର୍ଯ୍ୟ ପୂଜା କରିଦେଇ ସାଙ୍ଗେ ସାଙ୍ଗେ କଲି, ଭିଡ଼ିଓ ଟିକେ କରି ରଖିଦିଏ। ତାପରେ ଆମେ ତ ଆଜି ଯିବୁ ପୁପୁନକୁ, ଯେଉଁ ଭିନ୍ନକ୍ଷମ ମେଳା ଅଛି ଆଜି, ହ୍ୟାଣ୍ଡିକ୍ୟାପ୍ଟ ମେଳା ଅଛି, ତେଣୁ ଯିବୁ ଆଜି। ଚାଲନ୍ତୁ ଦେଖିବା। ପୁପୁନକୁ, ଝିଅକୁ କହିଥିଲି ପୁପୁନକୁ ଖୁଆଇଦେବା ପାଇଁ। ମୋ ଠାକୁର ଜାଗାଟା ଟିକେ ଦେଖନ୍ତୁ, ଦୂରରୁ ଦେଖେଇଦେଲି। ଭାବୁଛି ମୋ ସାଙ୍ଗମାନଙ୍କର ମନକୁ ଭଲ ଲାଗିଥିବ, ଛୁଇଁଥିବ। ଆଉ ସତ ଚେଷ୍ଟା କରେ ମୁଁ ଠାକୁରଙ୍କ ପାଇଁ। ଏଇ ଯେଉଁ ଝରି ଗୁଡ଼ିକ ଦେଇଛି ଠାକୁରଙ୍କର, ଏଇ ଯେଉଁ ଝରି ଦେଇଛି, ଆକୁ ଚେଞ୍ଜ କରିବି। ଆଣିକି ଜିନିଷ ରଖିଛି, କିନ୍ତୁ ସମୟ ହେଉନି, ଦେଇନି। ଏ ଯେଉଁ କପଡ଼ା ଫପଡ଼ା ଟିକେ ଚେଞ୍ଜ କରିବି। ଦେହ ତ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଠାକୁରଙ୍କର କୌଣସି କାମ କରିପାରୁନାହିଁ। ପରିବା କାଟିଛି, ଚୋପା ବି ନେଇନି। ଆଡ଼େ ତରତର, ସାଡ଼େ ପୁପୁନର କପଡ଼ା ଧୁଆଇ ଶୁଖା ହେବ। ଏଠି ସୂର୍ଯ୍ୟ ପୂଜା କରିନେଇଛି, ଏଠି ସୂର୍ଯ୍ୟ ପୂଜା କରିନେଇଛି, ତା ସହିତ ଚଉରା ପୂଜା କରିନେଇଛି। ପୁପୁନର କପଡ଼ା ଧୁଆ ହେଇ ଶୁଖା ହେଲାଣି, କାହିଁକିନା ଆମେ ଯିବୁ ଟିକେ ଯେତେବେଳେ ବାହାରକୁ, ତେଣୁ ତା କପଡ଼ା ଗୁଡ଼ାକ ରହିଯାଇଥିଲା, ତାକୁ କେମିତି ଶୁଖେଇ ଦେଇକିରି ଅଧା ଅଧା ଶୁଖିଗଲେ ପଛେ ଘରେ ପକାଇ ଦେଇ ଯିବୁ। ଭାବୁଛି ବଡ଼ ଝିଅକୁ ଟିକେ ନେଇଯିବି, କାରଣ ଗାଡ଼ି ଭିତରେ ବସି ମୁଁ ଖୁଆଇ ପାରିବି କି ନ ପାରିବି, ମୋ ଅଣ୍ଟାର ଅବସ୍ଥା ଭଲ ନାହିଁ। ତେଣୁ ପୁପୁନର ତକିଆ ଫକିଆ ସବୁ ଏଠି ଖରା ଦେଇଦେଇଛି, ଭଲ ଖରା ଟିକେ ହେଇଛି। ଚାଲନ୍ତୁ ଦେଖିବା ପୁପୁନ କ'ଣ କରୁଛି। ଗାଧେଇନି, ତା ବାପା କ'ଣ କାମରେ ଯାଇଛନ୍ତି, ସେ ଗାଧେଇନି। ପୁପୁନକୁ ଝିଅ ଆସି ଖୁଆଇ ଦେଲାଣି, ତା ଟାଇମ୍ ହେଇନି କିନ୍ତୁ ଖୁଆଇ ଦେଲାଣି। ସେ ଖାଇବାକୁ ରାଜି ନାହିଁ, ତାକୁ ଖୁଆଇ ଦେଲାଣି। ଫୁ ଫୁ କରୁଛି। ବଡ଼ ଝିଅ ଖୁଆଇ ଦେଉଛି ତାକୁ। ତାକୁ ଭାତ ଟିକେ ଖାଇ, ଯେତିକି ଖାଇଦେଲା ଖାଇଦେଲା, ଯାଉ କରିଛି ଚୁଡ଼ା ଯାଉ, ତାକୁ ଶୀତଳ କରିକିରି ନେଇଯିବି ଟିଫିନରେ, ସେ ତାକୁ ସେଠି ଖୁଆଇଦେବି। ସେ ତ ଅନ୍ୟ ଖାଦ୍ୟ କିଛି ଖାଏନି, ଲିକ୍ୱିଡ଼ ଖାଏ ଯେହେତୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ତା ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ଆଗ ଖୁଆଇଦେଲି। ଏବଂ 60 ଟଙ୍କା ପଡ଼ିଲା ତାର ଗୋଟେ ପିସ୍ ଡାଇପର୍ ନେଇ ଆସିଛି ତାକୁ ପିନ୍ଧେଇକିରି ନେବା ପାଇଁ। ଏବଂ ତା ଡ୍ରେସ୍ କାଢ଼ିକି ଏଠି ରଖିଦେଇଛି, ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବ। ମୁଁ ତ ତାକୁ ସାର୍ଟ ପ୍ୟାଣ୍ଟ ଏତେ ପିନ୍ଧେଇ ପାରେନି, କାହିଁକିନା ସେ ଏକ କରିଦିଏ ଯେହେତୁ ସବୁବେଳେ ଗଞ୍ଜି ବି ମୁଁ ଏକ କରିଦିଏ, ମୁଁ ଓଦା କରିଦିଏ। କେତେ ଥର ପିନ୍ଧେଇବି, କେତେ ଥର ଖୋଲିବି? ଟିକେ ଥଣ୍ଡା ପାଗ ଲାଗିଲେ ତାକୁ ଖୋଲିଦିଏ, ପିନ୍ଧେଇ ଦିଏ, ପୁଣି ସି କରିଦେଲେ। ଥଣ୍ଡା ପାଗ ହେଲେ ତ ସେ ବେଶୀ ସି କରେ। ଛୁଆଠାରୁ, ମାନେ ଜନ୍ମ ହେଲା ଛୁଆଠାରୁ ଆହୁରି ହୀନ। ମୁଁ କହିଲା ବେଳକୁ ଚକନ ବୁଲଉଛି। କଥା ଶୁଣୁଛି ବାପା, ଶୁଣୁଛି ବାପା କଥା ଶୁଣିଛି କଥା। ଆଉ କଥା ଶୁଣିବାରେ, ଶବ୍ଦ ଶୁଣିବାରେ ମାହିର ସେ। ଆଉ ଲାଇଟ୍ ଦେଇଦେଲେ ଧଟିକିନା ଚାହିଁବ, ଆମ ମୁହଁକୁ ସିନା ଚାହେଁନି ତାର ସେ, କିନ୍ତୁ ଲାଇଟ୍ ଦେଇଦେଲେ ଆଡ଼େ ସିଆଡ଼େ ଚାହେଁ, ତାକୁ ଭଲ ଲାଗେ ଲାଇଟ୍ ଦେଇଦେଲେ। ଆଉ ପିଲାମାନେ ଯେତେ ଘରେ ହୋ ହା ହେବେ ତାକୁ ଭଲ ଲାଗେ। ଗୀତ ଫୀତ ଶୁଣେ କି ନ ଶୁଣେ ମୁଁ କହିପାରିବିନି, କିନ୍ତୁ ଖରାପ ଲାଗେନି ତାକୁ। ଆଉ ତାର ତା ଭଉଣୀମାନେ ତା ପାଖରେ ରହିଲେ ଭଲ, ଆଉ ତାକୁ କୁଣ୍ଢେଇ କାଣ୍ଢେଇ ଚାପି ଚୁପି ଧଇଲେ ତାର ଭଲ। ଆଉ ତେଣୁ ଚାଲନ୍ତୁ ଯିବା, ଆମେ ରେଡ଼ି ହେବା। ପୁପୁନ ତାର ଖାଇଦେଲାଣି, ତାର ଡ୍ରେସ୍ ପିନ୍ଧି ରେଡ଼ି ହେବ। ମୁଁ ଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିବି, ଆଉ ରେଡ଼ି ହେଲେ ଘର ତାଲା ଫାଲା ପକେଇ ଯିବାକୁ ପଡ଼ିବ ଟିକେ। ତେଣୁ ଚାଲନ୍ତୁ, ମୋ ସାଥିରେ ରୁହନ୍ତୁ। ଆଜି କ'ଣ ପୁପୁନ କୁଆଡ଼େ ଯାଉଛି ବୁଲିବାକୁ, ମୁଁ ସିଆଡ଼େ ନେବି ଆପଣଙ୍କୁ ବୁଲିବାକୁ। ପୁପୁନ ସିନା ଏଇ ଖଟ ଉପରେ, ଏଇ ଘର ଭିତରେ ରହେ ବୋଲି ମୁଁ ଆପଣଙ୍କୁ ଏଇ ଘର ଭିତରେ ହିଁ ମାନେ ବୁଲେଇ ବାଲେଇକି ଛାଡ଼ିଦିଏ। ତେଣୁ ଆଜି ନିଶ୍ଚିତ କିଛି ବାଟ ନେଇକି ଯିବି ବୁଲିବାକୁ। ପୁପୁନ ଯୁଆଡ଼େ ବୁଲିବ, ଆପଣ ସିଆଡ଼େ ଆଜି ବୁଲିବେ। ମୋ ସାଥିରେ ରୁହନ୍ତୁ, ଦେଖନ୍ତୁ ମୋ ଦିନ ଆଜି କୁଆଡ଼େ ଯାଉଛି। ସାଙ୍ଗମାନେ, ପୁପୁନ ବର୍ତ୍ତମାନ ଡ୍ରେସ୍ ପିନ୍ଧିକିରି ରେଡ଼ି, ସଜବାଜ ହେଇଯାଇଛି, ଯିବ ବୁଲିବାକୁ ଗାଡ଼ିରେ। ଆଉ ତା ତକିଆ ଏବଂ ତା ବ୍ୟାଗ୍ ମଧ୍ୟ ରେଡ଼ି, ଖାଦ୍ୟ, ପାଣି ବୋତଲ।
ତାର ସବୁ ରେଡ଼ି, ଆମେ ମଧ୍ୟ ରେଡ଼ି। ଯିବା। ତା କପଡ଼ା ଗୁଡ଼ା ଯେଉଁଗୁଡ଼ା ଶୁଖୁଥିଲା, ତାକୁ ଘରେ ଟିକେ ନ ପକେଇଦେଲେ ବର୍ଷା ହେଲେ କାଳେ ଓଦା ହେଇଯିବ। ସେଥିପାଇଁ ତା କପଡ଼ା ଗୁଡ଼ା ଶୁଖେଇଦେଲୁ ଘରେ। ଚାଲନ୍ତୁ, ପୁପୁନକୁ ନେଇକିରି ଯିବା ବର୍ତ୍ତମାନ। ଆଜ୍ଞା।
ମୋତେ ଆସିକି ଜଣେଇବ, ମୁଁ ଘରେ ଯାଇକି କ୍ୟାସ୍ ଦେଇକି ଆସିବି, ହେଲା?
ଆଜ୍ଞା।
ଚାଲୁ ବାବା, ଯାଆନ୍ତୁ।
11:10 ତ ଏଇଠି ହେଲାଣି। ମଣିଜା ରାସ୍ତାଟା ଅଧିକା ଟିକେ ବାଟ ହଉ ପଛେ, କିନ୍ତୁ ବାଟଟା କାଚ ଭଳିଆ ବାଟ। ଆପଣ ଯିବେ ଦେଖିବେନି, ଏପଟରେ ଜମୁକୁ ବାଟେ ପୁରେଇଲେ ପଶିବନି, ଯିବନି। ସେ ପୁରା କଦର୍ଯ୍ୟ ଟୋଟାଲ ହେଇଯାଇଛି। ଯଦି ଏପଟରେ ଯିବେ
ପୁପୁନ ଏରସମା ଅଭିମୁଖେ, ଟ୍ରକ୍ ଅଭିମୁଖେ ବାହାରିଲା। ଗାଡ଼ିରେ ଶୋଇଛି, ଥଣ୍ଡା ଥଣ୍ଡା ପବନ ଖାଇ।
ଧଳି
କାଁ ହେଉଥିଲା, ଏବେ ଚାହିଁଛି।
ବାପରେ, କୁହନା।
ମେଟାଲ ସବୁ ଏଡ଼େ ଏଡ଼େ ପଥର ହେଇଛି।
ମେଟାଲ ନୁହେଁ, ଯୋଉ ଢଳେଇ ରୋଡ।
ତା ଭଉଣୀ କୋଳରେ ଶୋଇଛି, ମୋ ଉପରେ ଗୋଡ଼ ଥୋଇଛି, ଶୋଇଛି।
ଗାଡ଼ି ନେଲେ ଆଗ।
ଚାଲନ୍ତୁ ଯିବା ଏରସମା ବୁଲିବାକୁ।
ତେଲ ଟାଙ୍କି ରାହାମା ପର ତେଲ ଟାଙ୍କି ହେଲାଣି ବା।
ସାଙ୍ଗମାନେ, ଆମେ ଗୋଟେ ଗୋଟେ ଲସି ପିଇଲୁ ଏବଂ ସାନ ଝିଅ ପାଇଁ ଗୋଟେ ଲସି ଆଣିଲୁ। ଚାଲନ୍ତୁ ତାକୁ ଫ୍ରିଜରେ ରଖିଦେବା। ଏବଂ ପୁପୁନୁ ଗାଡ଼ିରୁ ଆସିକିରି ଚୁପିନା ଶୋଇପଡ଼ିଲା। ପୁପୁନୁ ଚାହିଁଲା, ହସିଲା। ବାପା କୁଆଡ଼େ ଯାଇଥିଲେ କି? ବାପା କୁଆଡ଼େ ଯାଇଥିଲେ? ବୁଲି ଯାଇଥିଲେ ବାପା। କେତେ ଲୋକ ଦେଖିଲେ ସାଙ୍ଗମାନେ। ମୁଁ ସେଠିକାର ଭିଡ଼ିଓ ଆଉ ରଖିପାରିଲିନି, କାହିଁକି ଭିଡ଼କୁ ବର୍ଷା, ସେଥିପାଇଁ ଆଉ ଫୋନ୍ ଧରିକି ଚାଲିବା କଷ୍ଟକର ଏବଂ କାଗଜପତ୍ର ତାର ଧରିବାକୁ ପଡ଼ିଲା ସହଜେ। ତେଣୁ ମୁଁ ଆଉ ସେଠିକାର ଭିଡ଼ିଓ ରଖିପାରିଲିନି। ଡାକ୍ତର ଦେଖିଲେ ପୁପୁନକୁ, ତାର ଡିଜିଟାଲ୍ କାର୍ଡ଼ ହେବ, ତାର ଆଉ କ'ଣ କ'ଣ ତାର ହେବ ଦେଖିବା। ବାପା ଆସିକି ଟିକେ ଶୋଇ ପଡ଼ିଥିଲେ, ଏହା କ'ଣ ହସୁଛନ୍ତି। ବାପା କ'ଣ ହସିଲେ କି? ବାପା ହସିଲେ, ବାପା ଆସିଲେ। ବାପା ଟିକେ ବୁଲି ଆସିଛନ୍ତି, ତାଙ୍କ ମାଇଣ୍ଡ ଫ୍ରେଶ୍ ଫ୍ରେଶ୍ ପୁରା। ସିଏ ଆଉ କାହା ସାଙ୍ଗେ ଝଗଡ଼ା ଝାଣ୍ଟି କରିବେନି। ରାତି ସାରା ହସୁଛି ଆଉ ଖେଳୁଛି, ହସୁଛି। ତେଣୁ ବୁଲି ଆସିଲା ପରେ ତା ମାଇଣ୍ଡଟା ଆଉ ଟିକେ ଫ୍ରେଶ୍ ହେଇଯାଇଥିବ। ବାପା, ମୋ ବାପା ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଦେଖନ୍ତୁ। ଆପଣ ନଙ୍ଗୁଳୁ ହିସାବରେ ସବୁବେଳେ ଦେଖିଥିଲେ ନଙ୍ଗୁଳୁ ବାବା, ଏବେ ମୋ ବାବା ହେଉଛନ୍ତି ହିରୋ। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ହେଇଛି ନା ନାହିଁ? ପୁପୁନ ସାର୍ଟଟା କେମିତି ହେଇଛି କହିବେ। ତା ପ୍ୟାଣ୍ଟ, ତା ସଜ। ଆପଣ ପୁପୁନ ଠାରୁ ସୁନ୍ଦର କି ଅସୁନ୍ଦର ମୋତେ କହିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁପୁନ ଠାରୁ ଆପଣ ସୁନ୍ଦର କି ଅସୁନ୍ଦର? କୁଲର୍ ଦେଇଦେଇଛି, ପୁପୁନ ବସି କୁଲର୍ ପବନ ଖାଉଛି। ବର୍ଷା ଟିକେ ହେଇଥିଲା ଏଠି, କିନ୍ତୁ ଖରା ଟିକେ ଅଛି। ଆଉ ଚାଲନ୍ତୁ, ଆଉ କେଉଁ ଯାଏ ଆଗକୁ ନେବି ମୁଁ ଜାଣିନି। ଚାଲନ୍ତୁ ଦେଖିବା, ତଥାପି ସନ୍ଧ୍ୟାବେଳେ ଯାଏ। ଭିଡ଼ିଓ ତ ଅପଲୋଡ଼ କରିବା ମୋତେ ବହୁତ କଷ୍ଟ ହେଉଛି, ଲଙ୍ଗ୍ ଭିଡ଼ିଓ ଟିକେ ହେଲେ ତଥାପି ଦେଖିବା। ସାଙ୍ଗମାନେ, ଧୂପ ବେଳ, ଧୂପ ଦିଆ ହେଇଗଲା। ଧୂପ ଆଜି ବାବା ଦେଲେ। ତଥାପି ମୋ ସନ୍ଧ୍ୟାବେଳେ ମୋ ଠାକୁରଙ୍କ ମୁଖ ଦେଖନ୍ତୁ, କେତେ ଉଜ୍ଜଳ ଦେଖାଯାଉଛି। ମୋ କୃଷ୍ଣଙ୍କ ହାରଟି ବହୁତ ସୁନ୍ଦର ଦେଖାଯାଉଛି। ପୁପୁନ ଆଉ କୃଷ୍ଣଙ୍କ ବ୍ୟତୀତ ମୋର ଆଉ କିଛି ଦେଖେଇବାର ମୋ ପାଖରେ କିଛି ନାହିଁ। ଆଜି ଯାଇଥିଲି ଏରସମା ଭିତରକୁ, ମେଡ଼ିକାଲ ଭିତରେ କୌଣସି ଜିନିଷ ଦେଖେଇ ପାରିଲିନି, କାହିଁକିନା ବହୁତ ଭିଡ଼କୁ ବର୍ଷା କାଦୁଅ, ଆଡ଼େ ଶାଢ଼ୀକି ଧରିବି ନା ଫୋନ୍ ଧରିବି ନା କାଗଜ ଧରିବି, କିଛି ଧରିପାରିଲିନି। ତେଣୁ ଭିଡ଼ିଓଟା ଯେତେବେଳେ ଆରମ୍ଭ କରିଛି, ସେତେବେଳେ ତ ଏଣ୍ଡ କରିବାକୁ ପଡ଼ିବ ଯାହାହେଲେ। ସେଥିପାଇଁ ସନ୍ଧ୍ୟା ଯାଏ ଅପେକ୍ଷା କଲି। ପୁପୁନୁ ତା ଖାଦ୍ୟକୁ, ପୁପୁନକୁ ଆଣି ତା ଖାଦ୍ୟଟା ଖୁଆଇଦେଲି। ପୁପୁନକୁ ଆଜି ତ ଡାଇପର ପିନ୍ଧା ହେଇଛି, ହସୁଛି ଦେଖନ୍ତୁ। ଯାଇଥିଲା ବୁଲି, ବ୍ଲକ ବୁଲି ଯାଇଥିଲା ପୁପୁନୁ, ବ୍ଲକ ବୁଲି ଯାଇଥିଲା। ଦେଖନ୍ତୁ କେତେ ଖୁସି ତା ମନ। ଟିକେ ଗାଡ଼ିରେ ବୁଲି ଆସିଲା ତ ତା ମନ ଖୁସି। ଦେଖନ୍ତୁ ଖେଳୁଛି, ଦେଖନ୍ତୁ ଆଁ କରିଦେଇକି ହସିଛି। ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ ବାବା, ଚକୋଲେଟ୍ ଖାଇବ। ତେଣୁ ବାପା ଆଜି ଟିକେ ବୁଲି ପଡ଼ି ଆସିଲା। ତାର ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ହେଇନି, ସେ ତ ଶିଶି କରିନି। ତା ଭିତରେ ଭିତରେ ତାର କ'ଣ ଚଲେଇଥିବ ଆମେ ଦେଖିନୁ। ତଥାପି ଥାଉ, ଆଜି ରାତିରେ ରହିବ, ଲିକ୍ ହେବା ପର୍ଯ୍ୟନ୍ତ ରହିବ। ତେଣୁ ପୁପୁନ ତାର ଖେଳୁଛି। ତାର ରାତିରେ ଯାଉ ଖାଇବ ସେ ତାର, ପୁଣି ଯାଉ କରିବି, ସେ ତାର ଖାଇବ। ଏଠି ବାବା ଚା ପିଇ ଦେଇଗଲେଣି, ମୋ ଚା ଝିଅକୁ ଘୋଡ଼େଇ ଦେଇଛି। ମୁଁ ଯାଉଛି ଚା ପିଇବି। ତେଣୁ ଆଉ ବିଶେଷ କିଛି ଭିଡ଼ିଓରେ ରଖୁନି। ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ରାତିରେ କ'ଣ ରୋଷେଇ ହେବ ତ ମୁଁ ଜାଣିନି, ପ୍ରୋଗ୍ରାମ୍ କିଛି କରିନି। ତେଣୁ ଦେଖିବି କ'ଣ ହେବ ହେବ। ଆଉ ତେଣୁ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଶା କରେ ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ଭଲ ଲାଗିବ। ମୋ ଠାକୁର ପୂଜା, ପୁପୁନର ସେବା, ମୋର କେଉଁଠି କେଉଁଠି ତ୍ରୁଟି ରହୁଛି, କ'ଣ ରହୁଛି, ମୋତେ ରେକ୍ଟିଫାଏ କରିବାକୁ ସୁବିଧା ହେବ। ତେଣୁ ଆଶା କରେ ମୋ ସାଙ୍ଗମାନେ ମୋ ଦୋଷ ବା ଭୁଲ ହେଉ ବା କିଛି କମେଣ୍ଟ କରନ୍ତୁ, ପ୍ରଶଂସା କରନ୍ତୁ ବା ମୋର କେଉଁଠି ଭୁଲ ରହୁଛି କୁହନ୍ତୁ। କହିଲେ ମନ ଭଲ ଲାଗେ, ଆନ୍ସର୍ ଦେବାକୁ ଭଲ ଲାଗେ। ତେଣୁ ଆଶା କରେ ମୁଁ କହୁଥିବା କଥାଟିକୁ ମୋ ସାଙ୍ଗମାନେ ବୁଝିପାରୁଥିବେ। ଆଉ କ'ଣ ବା ଆଉ କହିବି? ରାତିରେ ରୁଟି କରିପାରିବି କି ନା ମୁଁ ଜାଣିନି। ଆଣ୍ଠୁ ଅଣ୍ଟା ବହୁତ ବ୍ୟଥା ହେଉଛି। ତେଣୁ ଜାଣିନି କ'ଣ ହେବ କ'ଣ ନାହିଁ। ଝିଅ ଏବେ ଆସିକିରି, NCC class ଥିଲା ଆଜି ଶୁକ୍ରବାର, ଝିଅ ଏବେ ଆସି ଭାତ ଖାଇଲା। ବଡ଼ ଝିଅ ବି ଭାତ ଖାଇନଥିଲା, ଲସି ପିଇକିରି ଆସିଥିଲା। ସିଏ ତା ସାଙ୍ଗେ ଦୁଇ ଭଉଣୀ ଯାକ ସାଙ୍ଗ ହେଇ ଭାତ ଖାଇଲେ। ଏବେ 6:25ରେ, 6:25ରେ ସେ ଭାତ ଖାଇଲେ। ତେଣୁ କ'ଣ ଖାଇବେ ନ ଖାଇବେ ଜାଣିନି ବାବାଙ୍କର ମୋର। ତେଣୁ ଚିନ୍ତା କରିନି କ'ଣ କରିବି। ରଖୁଛି। ଆଶା କରେ ମୋ ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ ଭଲ ଲାଗିଥିବ। ତେଣୁ ମୁଁ ଆଉ ବିଶେଷ ଅଧିକ ବାଟ ନେଇକି ଯାଇପାରୁନି। ତେଣୁ ମୁଁ ମୋ ସାଙ୍ଗମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ରଖୁଛି, ବାଏ, ଗୁଡ଼୍ ନାଇଟ୍।